Hello, future teachers. Welcome to our channel Years Facilitator. ଆପଣଙ୍କୁ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍କୁ welcome. ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ, କାହିଁକି ନା ବହୁତ ହି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଆପଣ ଜାଣିଛନ୍ତି, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ପକାଇ ଦେଇଥିଲି ନ୍ୟୁଜ୍ଟା କି ଆପଣଙ୍କର ଯେଉଁ OTET 2026ର ଏକ୍ଜାମ୍ ହେବାର ଥିଲା, ସେଟା ଆଉ କିଛି ଦିନ ପୋଷ୍ଟପୋଣ୍ଡ ହେଇଯାଇଛି। ଏବେ 28thକୁ ହେବ, 28th of ଜୁନ୍କୁ ହେବ। ତ ଆପଣଙ୍କ ପାଖରେ ପାଖାପାଖି 30 to 35 days ଅଛି, 35 ଡେଜ୍ ଅଲମୋଷ୍ଟ ଅଛି। ତ ଏଇ 35 ଡେଜ୍କୁ ଆପଣ ୟୁଟିଲାଇଜ୍ କରନ୍ତୁ, କାହିଁକିନା ଲାଗୁନାହିଁ ଆଗକୁ ଘୁଞ୍ଚିବ। ଆଉ ଆପଣ ଯେମିତି ଜାଣିଛନ୍ତି କି OTET 2026ଟା ନେଟ୍ ଏଟି ଯେଉଁ କିମ୍ବା ଜେଟି ଯେଉଁଟା ଅଛି, ତାହାର ରିକ୍ରୁଟମେଣ୍ଟ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁମାନେ ଆଉ ଥରେ OTET ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ଦେବା ପାଇଁ ଚାହୁଁଛନ୍ତି, ସେମାନେ ବି ଦେଇପାରିବେ। ତ ସେଥିପାଇଁ ଯେହେତୁ ଗୋଟେ ମାସ ଅଛି, ଯେଉଁଟା ମୁଁ ସବୁବେଳେ କୁହେ କ୍ଲାସ୍ରେ କି ହାର୍ଡ଼ ୱାର୍କ ଠୁ ବେଟର୍ ଆପଣ ସ୍ମାର୍ଟ ୱାର୍କ କରନ୍ତୁ, କାହିଁକିନା ସ୍ମାର୍ଟ ୱାର୍କ କଲେ ଆପଣ କମ୍ ଟାଇମ୍ରେ ବେଶୀ ବେଶୀ ଆପଣଙ୍କର ରିଟେନସନ୍ ହେବ, କିନ୍ତୁ ହାର୍ଡ଼ ୱାର୍କ କଲେ ଆପଣଙ୍କ ରିଟେନସନ୍ କମିବ। ସେଥିପାଇଁ ମୁଁ ଭାବିଲି କି ଟପିକ୍ ୱାଇଜ୍ ଗୋଟେ କ୍ୱେଶ୍ଚନ୍ର ୱେଟେଜ୍ ନେଇକି ଆସିବା କି କେତେ କେତେ କେଉଁ ଟପିକ୍ରୁ କେତେ ୱେଟେଜ୍ ଆସୁଛି, କେତେ କ୍ୱେଶ୍ଚନ୍ସ ଆସୁଛି, ସେଇ ଆକର୍ଡ଼ିଂଲି ଆପଣ ପ୍ରିପେୟାର ହେବେ। ସେମିତି ତ ଆପଣଙ୍କୁ ସବୁ ସବଜେକ୍ଟ ପଢ଼ିବାକୁ ପଡ଼ିବ, କିନ୍ତୁ ଗୋଟେ ଆଇଡ଼ିଆ ରହିଲେ ଆପଣ କିଛି ଟପିକ୍କୁ ଛାଡ଼ିପାରିବେ ୟା କିଛି ଟପିକ୍କୁ ସ୍କିପ୍ କରିପାରିବେ। ସେଇଟା ଗୋଟେ ଆପଣଙ୍କୁ ଆଇଡ଼ିଆ ରହିବା ଦରକାର। ଆପଣଙ୍କ ପାଖରେ ସିଲାବସ୍ ଥିବ, ଆପଣ ସିଲାବସ୍ରେ ଗୋ ଥ୍ରୋ କରିଥିବେ। ଆମ ଚ୍ୟାନେଲରେ ଗୋଟେ ୱାନ୍ ସଟ୍ ଭିଡ଼ିଓ ପଡ଼ିଛି, ଆହୁରି ୱାନ୍ ସଟ୍ ଭିଡ଼ିଓ ସବୁ ୟୁନିଟ୍ ୱାଇଜ୍ ଆସିବ। ଆଉ ଯେଉଁମାନେ ଫୁଲ୍ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ। ଡେସ୍କ୍ରିପସନ୍ରେ ନମ୍ବର ଅଛି। ଆମେ CDP ଆଉ ଇଂଲିଶ ଗ୍ରାମରର କମ୍ପ୍ଲିଟ୍ ନୋଟ୍ସ ପ୍ରୋଭାଇଡ଼ କରିବୁ। ପ୍ରାଇସେସ୍ ଆପଣଙ୍କୁ କହିଦିଆହେବ, ଆପଣ ହ୍ୱାଟ୍ସଅପ୍ କଲେ ଆମକୁ କଣ୍ଟାକ୍ଟ। ତ ଚାଲନ୍ତୁ, ସେସନ୍କୁ ଆରମ୍ଭ କରିବା। ଏଟା ପେପର୍ ୱାନ୍ର ଅଛି। ପେପର୍ ୱାନ୍ରେ ଆପଣ ଜାଣିଛନ୍ତି କ'ଣ ଆସିବ। CDP ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ, ମ୍ୟାଥ୍ ଆସିବ, GK କିମ୍ବା ସରି, ମ୍ୟାଥ୍ ଆସିବ ଆଉ EVS ଆସିବ, ଆପଣ ଜାଣିଛନ୍ତି। ଚାଲନ୍ତୁ ଦେଖିବା। ତ CDP 30 mark ଜାଣିଛନ୍ତି ଆପଣ। ଓଡ଼ିଆ 30 ମାର୍କ ପାର୍ଟ ୱାନ୍ରେ, ଇଂଲିଶ 30 ମାର୍କ, ମ୍ୟାଥମେଟିକ୍ସ 30 ଆଉ EVS 30 mark. Total ହେଲା ଆପଣଙ୍କର 150 ମାର୍କ, ଜାଣିଛନ୍ତି ଆପଣ। ତ ଟପିକ୍ ଆମର ରହିଲା, ୟାକୁ ଟିକେ ମୁଁ ମିନିମାଇଜ୍ କରିଦେଉଛି, କାହିଁକିନା ଗୋଟେ ଗୋଟେ ପେଜ୍ରେ ବେଶୀ ବେଶୀ ଆମେ କଭର୍ କରିବା। ତ ଚାଇଲ୍ଡ ଡେଭଲପମେଣ୍ଟର ଡେଭଲପମେଣ୍ଟ ପ୍ରିନ୍ସିପୁଲ୍, ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟରୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆସୁଛି। ଏଟା ୟୁନିଟ୍ ୱାନ୍ରୁ। ମୁଁ ୟୁନିଟ୍ ୱାନ୍ର ୱାନ୍ ସଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି କ୍ୱେଶ୍ଚନ୍ ସହିତ। ଏକ୍ସଟ୍ରା 50ଟା କ୍ୱେଶ୍ଚନ୍ ବି ସେ ଭିଡ଼ିଓରେ ଅଛି। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ସ ଆପଣଙ୍କୁ ନ ଆସୁଥିବ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ପଚାରି ପାରିବେ, ଆମେ ଆପଣଙ୍କୁ ଆନ୍ସର୍ସ ବି କହିବୁ। ପ୍ଲସ୍ ତାପରେ ପର୍ଟିକୁଲାର ଥିଓରିଜ୍ର ଯେତିକି ଥିଓରି ଅଛି, ପୁରା ଫୁଲ୍ CDPରେ ଯେତିକି ଥିଓରି ଅଛି, ଯେମିତି ପିଆଜେ ହଉ, ଭାଇଗଟ୍ସକି ହଉ, ମୋରାଲ ଡେଭଲପମେଣ୍ଟ ହଉ, ସୋସିଆଲ କଗ୍ନିଟିଭ୍ ଥିଓରି ହଉ, ଯେତିକି ଥିଓରି ଅଛି, ବ୍ରୁନର୍ସର ଥିଓରି ହଉ, ସବୁ ଥିଓରିକୁ ମୁଁ ଗୋଟେ କମ୍ପାଇଲ୍ କରିକି ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟା ଆପଣଙ୍କର ଲାଷ୍ଟ ମିନିଟ୍ ରିଭିଜନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ଆଗରୁ ମୁଁ ସବୁ ୟୁନିଟ୍ ୱାଇଜ୍ କଭର୍ କରିବି। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ। ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଭଲ ନ ଲାଗିଲେ ବି ଲାଇକ୍, ସେୟାର କରିବେ। ଅବଭିୟସଲି ଭଲ ଲାଗିବ, କାହିଁକିନା ଇନଫର୍ମେଟିଭ୍ ଅଛି। ଆପଣଙ୍କର ଗୋଟେ ପ୍ରେସିଡେଣ୍ଟ ସେଟ୍ ହେବା ପାଇଁ ଆପଣଙ୍କୁ ହେଲ୍ପ କରିବ। ତ ଭାଇଗଟ୍ସକି ଥିଓରିରୁ ପ୍ରତ୍ୟେକ ଥରେ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସୁଛି। PYQ ଦେଖିଦେବେ, କାହିଁକିନା PYQର ଭିଡ଼ିଓ ମୁଁ ଆଣି ସାରିଛି, ତ ଆପଣ ଜାଣିପାରିବେ। ଭାଇଗଟ୍ସକିରୁ ଗୋଟେରୁ ଦୁଇଟା, କୋଲବର୍ଗର ମୋରାଲ ଡେଭଲପମେଣ୍ଟରୁ ଗୋଟେ କିମ୍ବା ଦୁଇଟା, ଏରିକ୍ସନ୍ ଥିଓରିରୁ ଆସୁଛି। ଆଉ ଅଲଗା ଯେଉଁ ଲର୍ଣ୍ଣିଂ ଥିଓରିଜ୍ ରହିଲା, ଥର୍ଣ୍ଡାଇକ୍ ହେଲା, ସ୍କିନର ହେଲା, ପାଭଲଭ ହେଲା, ସେଟାରୁ ବି କ୍ୱେଶ୍ଚନ୍ ଆସୁଛି। ଇନକ୍ଲୁସିଭ୍ ଏଜୁକେସନ୍ରୁ ମଷ୍ଟ କ୍ୱେଶ୍ଚନ୍ ଓଡ଼ିଶାରେ ପକାଉଛି। ଇଣ୍ଡିଭିଜୁଆଲ ଡିଫରେନ୍ସରେ ମଷ୍ଟ କ୍ୱେଶ୍ଚନ୍ ଆସୁଛି ଦୁଇରୁ ତିନିଟା ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରୁ କ୍ୱେଶ୍ଚନ୍ ଆସୁଛି, ସେ ଗାର୍ଡନର ହଉ କି ଅଲଗା ଇଣ୍ଟେଲିଜେନ୍ସ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଯେଉଁମାନେ ଇଣ୍ଟେଲିଜେନ୍ସର ଥିଓରିଜ୍ ତାଙ୍କର ଆସୁଛି। କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରୁ ଆସୁଛି, CCରୁ କ୍ୱେଶ୍ଚନ୍ ଆସୁଛି। ମୋଟିଭେସନରୁ ଦୁଇରୁ ତିନିଟା, ଲାଙ୍ଗୁଏଜ୍ ଆଉ ଥଟ୍ରୁ ଗୋଟେ କିମ୍ବା ଦୁଇଟା, ଯେଉଁଟା ପିଆଜେ ଆଉ ଭାଇଗଟ୍ସକିର ଲାଙ୍ଗୁଏଜ୍ ଆଉ ଥଟ୍ର ରିଲେସନ୍ ଅଛି, ସେଟା ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି। RTE ଆକ୍ଟରୁ ଗୋଟେରୁ ଦୁଇଟା ଆସୁଛି। ଆଉ କ'ଣ ରିପିଟେଡ଼ ଏରିଆ ହେଲା ଥଟ୍, ରିପିଟେଡ଼ ଏରିଆ ହେଲା ଏଇ ଥିଓରିସ୍ ଗୁଡ଼ା ରିପିଟେଡ଼ ଏରିଆ। ଇନକ୍ଲୁସିଭ୍ ଏଜୁକେସନ୍ରୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଅବଜରଭେସନ୍ ଲର୍ଣ୍ଣିଂରୁ ଆସୁଛି ଆଉ ଇଣ୍ଡିଭିଜୁଆଲ୍ ଡିଫରେନ୍ସରୁ ବାରମ୍ବାର ଆସୁଛି। ଏତିକି ହେଲା ଆପଣଙ୍କର CDP, ଯେଉଁଟା 30। ଆମର କ୍ଲାସ୍ରେ ଆପଣ ଜଏନ୍ କରନ୍ତୁ, ଆମ କଣ୍ଟେଣ୍ଟକୁ ଫଲୋ କରନ୍ତୁ। 30 ଆଉଟ୍ ଅଫ୍ 30 ଆପଣଙ୍କର ଆରାମସେ ରହିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଗତ ଥରେ ବି ପିଲା ରଖିଥିଲେ। ଆଉ 28, 25ରୁ।
27 ଯାଏଁ ରହିବା ତ କମ୍ପଲସରି ଆପଣଙ୍କର ଅଛି। ଚାଲନ୍ତୁ, ତାପରେ ଇଂଲିଶରୁ ରିଡ଼ିଂ କମ୍ପ୍ରିହେନ୍ସନ୍ ଆସୁଛି 5 ମାର୍କ, 6 ମାର୍କ ଲେଖା ହେଇଛି କିନ୍ତୁ 5 ମାର୍କ ଆସୁଛି। ଗୋଟେ ଆପଣଙ୍କର ଅନସିନ୍ ପେସେଜ୍ ଥାଏ, ଟେନ୍ସରୁ କ୍ୱେଶ୍ଚନ୍ ଆସୁଛି, ପ୍ରିପୋଜିସନ୍ରୁ, ଆର୍ଟିକିଲରୁ, ଭଏସ୍ ଚେଞ୍ଜରୁ, ଆଉ ବେଳେବେଳେ ପ୍ରୋନାଉନ୍ସିଏସନ୍ ବି ପକାଏ, ନେରେସନ୍ରୁ ଆସେ, ଯେଉଁଟା direct speech, indirect speech, synonym, antonym ବି ଆସେ, ଇଡ଼ିୟମ୍ ଫ୍ରେଜ୍ ଆସେ, ଏରର ଡିଟେକ୍ସନ୍ ଆସେ ଯେଉଁଟା ସେଣ୍ଟେନ୍ସରେ, ଭୋକାବୁଲାରୀ ଆସେ, ପେଡ଼ାଗୋଜି ଇଂଲିଶରୁ 10 ମାର୍କ ଆସେ କି 5 ମାର୍କ ବି ଆସେ। ଆଉ ରହିଲେ ୟା ସହିତ ପ୍ରୋନାଉନ୍ସିଏସନ୍, ପ୍ରୋନାଉନ୍ସିଏସନ୍ ବି ଆସେ, ପେପର 2ରେ ବେସିକାଲି ଆସିଯାଏ ବେଳେବେଳେ। ତ ଆମେ ୟାର କମ୍ପ୍ଲିଟ୍ ୱାନ୍ ସର୍ଟ ଭିଡ଼ିଓ ସହିତ ଇଂଲିଶ ପେଡ଼ାଗୋଜି ବି କମ୍ପ୍ଲିଟ୍ ନେଇକି ଆସିବୁ, ଯେଉଁଟାରେ ଆପଣ ଫୁଲ୍ରୁ ଫୁଲ୍ ରଖିବେ 100%। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ଥାଆନ୍ତୁ। ନେକ୍ସଟ ରହିଲା ଓଡ଼ିଆ। ଆପଣଙ୍କ କେତେ ମାର୍କ ଗଲା? 60 ମାର୍କ ଗଲା। ନେକ୍ସଟ ହେଲା ଓଡ଼ିଆ। ଓଡ଼ିଆ ଗ୍ରାମରରୁ ସେମ୍, ଗ୍ରାମରେ କେଉଁ କେଉଁ ପାର୍ଟରୁ ସନ୍ଧି, ସମାସ, ସିନୋନିମ୍, ଆଣ୍ଟୋନିମ୍ରୁ ଆସୁଛି, ପେସେଜ୍ ଆସୁଛି, ଆଉ ଲେଖା ଆଉ ଲେଖକରୁ କ୍ୱେଶ୍ଚନ୍ ଆସେ ବେଳେବେଳେ, ବେଳେବେଳେ ଆସେ ନାହିଁ। ତ ଏଇଟା ଗୋଟେ ଷ୍ଟାର ମାର୍କ ରହିଲା। ଆଉ ଓଡ଼ିଆ ପେଡ଼ାଗୋଜିରୁ ବି କ୍ୱେଶ୍ଚନ୍ ଆସୁଛି। କ୍ଲିଅର? ଆଉ ଏଟାରେ ଆହୁରି ରହିଲା କ'ଣ ଆପଣଙ୍କର ଶବ୍ଦରୁ ଆସେ, ହେଲା, ଶବ୍ଦରୁ କେଉଁଟା ବିଶେଷ୍ୟ, କେଉଁଟା ବିଶେଷଣ, ଶବ୍ଦରୁ ବି କ୍ୱେଶ୍ଚନ୍ ଆସୁଛି। ଆଉ ରୂଢ଼ି ତ କହିଦେଲି। ଆଉ ଆପଣଙ୍କର ଟ୍ରାନ୍ସଲେସନ୍ ବି ଗୋଟେ ବେଳେବେଳେ ପକେଇ ଦିଏ, ଇଂଲିଶରେ ଦେଇଥିବ ଆଉ ନା ଓଡ଼ିଆରେ ଦେଇଥିବ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ଆସେ। ଆଉ ଶବ୍ଦ ଭିତରେ କ୍ରିୟା ରହିଲା, କାରକ, ବିଭକ୍ତି ରୁ ବି ଆସୁଛି 100% କଥା। ସନ୍ଧିରୁ ତ ଆସୁଛି, ଲେଖା ହେଇଛି, ସନ୍ଧିରୁ ତ ଆସୁଛି। ଚାଲନ୍ତୁ ମ୍ୟାଥରେ number system, simplification, fraction, decimal, ଏସବୁ ବେସିକ୍ କ୍ୱେଶ୍ଚନ୍, ଏତେ କଷ୍ଟ ଆସୁନି। Percentage, profit loss, ratio, average, time and work, geometry, basic question ଗୁଡ଼ା ଆସୁଛି 2ରୁ 3 ମାର୍କ। ଡାଟା ହ୍ୟାଣ୍ଡଲିଂରୁ ଆସୁଛି 100%, ଆକୁ ଫୋକସ୍ କରିବେ। ଏବେ ଆଜିକାଲି ଡାଟା ହ୍ୟାଣ୍ଡଲିଂରେ ବେଶୀ କ୍ୱେଶ୍ଚନ୍ ପକାଇ ଦେଉଛି, ଯେଉଁଟା ଆପଣଙ୍କୁ କୁହାଯାଏ ଷ୍ଟାଟିଷ୍ଟିକ୍ସରୁ ହେଲା। ତାପରେ ନେକ୍ସଟ ଯିବା ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ। ଆମେ ୱାନ୍ ସଟ୍ ଭିଡ଼ିଓ ଆଣିବୁ ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସର ସବୁ କଣ୍ଟେଣ୍ଟ ପେଡ଼ାଗୋଜି CDP। ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି CDP plus English plus content pedagogy. ସେ କଣ୍ଟେଣ୍ଟ ପେଡ଼ାଗୋଜିରେ କ'ଣ ରହିଲା? Math pedagogy, SST pedagogy, English pedagogy ଆପଣଙ୍କୁ ମୁଁ ଆଉ ସାଇନ୍ସ ପେଡ଼ାଗୋଜି ଆପଣଙ୍କୁ ଆମେ ଚ୍ୟାନେଲରେ ପ୍ରୋଭାଇଡ଼ କରିବୁ। ଇଭିଏସ୍ରୁ ଆସିଲା, ଇଭିଏସ୍ର ଫିକ୍ସ ସିଲାବସ୍ ଅଛି, ଯେଉଁଟା ସିଟେଟ୍ର ସିଲାବସ୍, ସେଇ ସିଲାବସ୍କୁ ଆପଣ ପଢ଼ିବେ, ଆପଣଙ୍କୁ 100% ଫୁଲ୍ରୁ ଫୁଲ୍ ସ୍କୋର ରଖିପାରିବେ। ଆଉ ଏଥରେ ମୁଁ ଭାବିଛି ଇଭିଏସ୍ ପେଡ଼ାଗୋଜି ବି ଗୋଟେ କ୍ଲାସ୍ ନେଇକି ଆସିବି, ଯେଉଁଟା ସାଇନ୍ସ ପେଡ଼ାଗୋଜିରେ ଇନକ୍ଲୁଡ଼େଡ଼ ଥିବ, ନହେଲେ ଅଲଗା ବି ଥାଇପାରେ। ଆମେ ପ୍ଲାନ୍ କରୁଛେ ଇଭିଏସ୍ ପେଡ଼ାଗୋଜିଟା ଆଣିବା ପାଇଁ। ତ family and friends, food nutrition, water, travel, plants and animals, environment and pollution, Odisha ଜିକେରୁ 2ଟାରୁ 3ଟା କ୍ୱେଶ୍ଚନ୍। ଯଦି ଆପଣ ଏଟାକୁ ସ୍କିପ୍ କରିପାରିବେ, ସ୍କିପ୍ କରିପାରିବେ, କିନ୍ତୁ ବାକି ଗୁଡ଼ା ବେସିକ୍ ସାଇନ୍ସରୁ ଆସୁଛି, ଯେମିତି ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଏଇସବୁରୁ ବେସିକ୍ କ୍ୱେଶ୍ଚନ୍ସ ରହିଲା। ନେକ୍ସଟ ଯିବା, ଆପଣଙ୍କୁ ସ୍କୋରିଂ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ 90 ରଖିବାର ଅଛି ଅନରିଜର୍ଭ କ୍ୟାଟେଗୋରୀରେ 90। ତ 90 ରଖିବା ପାଇଁ ଆପଣ ଯଦି ପେପର 1 କଥା କହିବି, 30 mark CDP, 30 mark English, 30 mark Odia, 30 mark math, 30 mark EVS। CDP ଆପଣ ଆମ ପାଖରେ ପଢ଼ିଲେ, ଆଉ math pedagogy plus EVS pedagogy ଆମ ପାଖରେ ପଢ଼ିଲେ, ଇଂଲିଶ ଆମ ପାଖରେ ପଢ଼ିଲେ, ବାସ୍ ଆପଣଙ୍କୁ ବାସ୍ ଓଡ଼ିଆ ଉପରେ ଫୋକସ୍ କରିବାର ଅଛି। ଆଉ ମ୍ୟାଥର ଅଲଗା ଯେଉଁ କଣ୍ଟେଣ୍ଟ ସବଜେକ୍ଟ ରହିଲା, ଯେଉଁଟା ପରସେଣ୍ଟେଜ୍, ରେସିଓ, ପ୍ରପୋର୍ସନ୍, ଯେଉଁ ସେ ଟପିକ୍ ଉପରେ ଫୋକସ୍ କଲେ ତ ଆପଣଙ୍କର ଆରାମସେ 90 ରହିଯିବ। ଆପଣ ଯଦି ଖାଲି ଇଂଲିଶ, ଓଡ଼ିଆ, CDP ବି ଖାଲି ପଢ଼ିକି ଗଲେ ଆପଣଙ୍କର 90 ମାର୍କ ରହିଯିବ ଆରାମସେ। ତ ସେଥିପାଇଁ ଆପଣ ସ୍ମାର୍ଟ ୱାର୍କ କରନ୍ତୁ, ଯେଉଁ ଯେଉଁ କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରୁଛେ ସେଇ କଣ୍ଟେଣ୍ଟକୁ ଆପଣ ଫଲୋ ଅପ୍ କରନ୍ତୁ। ଇଆଡ଼େ ସିଆଡ଼େ ମନ ନ ଦେଇକି ଗୋଟେ କଣ୍ଟେଣ୍ଟ ଫଲୋ କରନ୍ତୁ, ଭଲ କଣ୍ଟେଣ୍ଟ, ସେଇଠୁ ଆପଣଙ୍କର କ୍ଲିଅର୍ ହେବ। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଲାଷ୍ଟ ଥରେ OTET 2025ରେ କେତେ ପିଲା ହାଇଏଷ୍ଟ ସ୍କୋର କରିଛନ୍ତି। ତ ଆମେ ପେପର 2 ଆଡ଼କୁ ଯିବା। ପେପର 2ରେ ବି ସେମ୍ 30 ମାର୍କ CDP, 30 mark language, 30 mark English, ଆଉ 60 ମାର୍କ ହେଲା କଣ୍ଟେଣ୍ଟ। ମ୍ୟାଥ୍ 60, ସୋସିଆଲ ସାଇନ୍ସ 60, ଯେଉଁଟା ଆର୍ଟ୍ସ ପିଲାଙ୍କ ପାଇଁ ସୋସିଆଲ ସାଇନ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଆଉ ସେ ତା ଭିତରେ 10 10 ମାର୍କ ଆପଣଙ୍କର ପେଡ଼ାଗୋଜି ଫିକ୍ସ ରହିବ। ସେମ୍ ଦେଖିଦେବା। ତ ପେପର 2ରେ ଗୋଟେ ଖାଲି ଆଡଲସେଣ୍ଟ ଡେଭଲପମେଣ୍ଟରୁ 3ରୁ 4 କ୍ୱେଶ୍ଚେନ୍, ଆଡଲସେଣ୍ଟ ଆଉ ଡେଭଲପମେଣ୍ଟ, ଗ୍ରୋଥ୍, 3ରୁ 4 କ୍ୱେଶ୍ଚନ୍ ସେମ୍, ଗ୍ରୋଥର ପ୍ରିନ୍ସିପଲ୍ ସେମ୍, ପେଡାଗୋଜି ଭାଇଗଟ୍ସକି, କୋଲବର୍ଗ ଆଉ ପିଆଜେ, ଏରିକ୍ସନ୍ ସବୁ ଥିଓରିଷ୍ଟରୁ ବି ସେଇ same question, motivation learning, individual ଡିଫରେନ୍ସରୁ same question. Plus ଏଠି ଖାଲି ଗୋଟେ ଏକ୍ସଟ୍ରା ଏଡ଼୍ ଅଛି ଆସେସମେଣ୍ଟ ଆଉ ଇଭାଲୁଏସନ୍। ସେଠି ଯେଉଁଟା CCE ଥିଲା, ଏଠି ଆସେସମେଣ୍ଟ ଇଭାଲୁଏସନ୍ରେ ଡିଫରେଣ୍ଟ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ବି ଅଛି ଇନକ୍ଲୁଡେଡ଼, ସେଟା କ୍ୱେଶ୍ଚନ୍ ପକାଉଛି। ଇଂଲିଶରେ ସେମ୍ ଆପଣଙ୍କର reading comprehension, passage, tense, voice change, narration, preposition, article, vocabulary, idioms, phrase, error correction, pronunciation ଏଟାରେ ବି ଆସେ। କହିଥିଲି ଆଗରୁ, ଏବେ ଆଉ ଥରେ କହୁଛି। ପ୍ଲସ୍ ରହିଲା ପେଡାଗୋଜି ଅଫ୍ ଇଂଲିଶ, ଏଟା ଫିକ୍ସ ଆପଣଙ୍କୁ 5ରୁ 6 ନୁହେଁ, 10 ମାର୍କ ବି ଆସିଯାଏ। କ୍ଲିୟର? ନେକ୍ସଟ ରହିଲା ଗ୍ରାମାରରେ ତ ସେଇ ଇଂଲିଶ ଓଡ଼ିଆ ଗ୍ରାମରର 10ରୁ 12 ମାର୍କ, ଯେଉଁ ବାକି ଗୁଡ଼ା ରହିଲା, ଶବ୍ଦ ହଉ, ଅଳଙ୍କାର, ଅଳଙ୍କାର ତ ଆସେନି ଏଟାରେ, ଶବ୍ଦ ହେଲା ଆଉ ଶବ୍ଦର ସବୁ ଟାଇପ୍ସ, ଅବ୍ୟୟ ପଦ, କାରକ, ବିଭକ୍ତି ସବୁ, ସନ୍ଧି, ସମାସ, ଅପୋଜିଟ୍ ୱାର୍ଡ଼ସ୍ ଆଉ ଏଟା ପେସେଜ୍। ଓଡ଼ିଆ ଲିଟରେଚରରୁ କିଛି କ୍ୱେଶ୍ଚନ୍ ଆସୁନାହିଁ, ଓଡ଼ିଆ ଲିଟରେଚରରୁ କିଛି କ୍ୱେଶ୍ଚନ୍ ଆସୁନି। ପ୍ଲସ୍ ଲେଖା ଆଉ ଲେଖକରୁ ବି କ୍ୱେଶ୍ଚନ୍ ଆସୁନି, ଲେଖା ଆଉ ଲେଖକ ଓଷ୍ଟେଟ୍ରେ ଆସେ। ଆଉ ଓଡ଼ିଆ ପେଡାଗୋଜି, ଇଂଲିଶ ପେଡାଗୋଜି, ଓଡ଼ିଆ ପେଡାଗୋଜି ପୁରାପୁରି ସେମ୍, ବାସ୍ ଖାଲି ଟ୍ରାନ୍ସଲେସନ୍ ଟାଇପ୍ ଥିବ। ଆପଣ ଖାଲି ଇଂଲିଶ ପେଡାଗୋଜି ଭଲସେ ପଢ଼ିଲେ ଆପଣ ଓଡ଼ିଆ ପେଡାଗୋଜି ବି କରିପାରିବେ ଠାରରେ। ନେକ୍ସଟ ରହିଲା ମ୍ୟାଥମେଟିକ୍ସ। ଯେଉଁମାନେ ସାଇନ୍ସ ପିଲା ଅଛନ୍ତି, ସେମାନଙ୍କର ମ୍ୟାଥମେଟିକ୍ସର ଫୁଲ୍ ଟପିକ୍ ଆପଣ ଦେଖିପାରିବେ ପଜ୍ କରିକି। ଆଉ ରହିଲା ସାଇନ୍ସ ପିଲା ମ୍ୟାଥମେଟିକ୍ସ ଗଲା ତାଙ୍କର ତ ପ୍ଲସ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋର ସେମ୍, ପ୍ଲସ୍ ସାଇନ୍ସର ପେଡାଗୋଜି ବି 10 ମାର୍କ ଆସେ। କ୍ଲିଅର? ନେକ୍ସଟ ଯିବା ସୋସିଆଲ ସାଇନ୍ସରେ ସେମ୍ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଆଉ ସୋସିଆଲ ସାଇନ୍ସ ପେଡାଗୋଜି, ଇକୋନୋମିକ୍ସ ଆସେ ନାହିଁ। ଆଉ ୟାର ଏଇ ଯେଉଁ ଆପଣଙ୍କର ୱେଟେଜ୍ର ୟାର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ଅପଲୋଡ଼ କରିଦେବି, ଆପଣ ସେଠୁ ଆଉ ଥରେ ଦେଖିଦେବେ, ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିନେବେ ଆପଣଙ୍କ ସିଲାବସ୍ ସହିତ, ଯେଉଁଟା ସରିବ ତାକୁ ଟିକ୍ ମାରିବେ। ଏଠି ଦେଖିନିଅନ୍ତୁ, ସୋସିଆଲ ସାଇନ୍ସରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ 2ରୁ 3 ମାର୍କ ମଷ୍ଟ ଆସୁଛି, ପଞ୍ଚାୟତ ରାଜରୁ ଆସୁଛି, ହ୍ୟୁମାନ୍ ରାଇଟ୍ସରୁ ଆସୁଛି। ପ୍ଲସ୍ ରହିଲା ଯେଉଁଟା ଆମର ଥାଏ କେଉଁଠୁ ବରୋ କରାହେଇଛି କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନର ଫ୍ରେମିଂ ଆଉ କନଷ୍ଟିଟ୍ୟୁସନର ଡିଫରେଣ୍ଟ ଆର୍ଟିକିଲ୍ସରୁ ବି କ୍ୱେଶ୍ଚନ୍ ଆସୁଛି। ହିଷ୍ଟ୍ରିରେ ସେମିତି ମଡ଼ର୍ଣ୍ଣ ହିଷ୍ଟ୍ରି, ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମେଡ଼ିଆଭାଲ ହିଷ୍ଟ୍ରି ପ୍ଲସ୍ ଓଡ଼ିଶା ହିଷ୍ଟ୍ରି ବି କ୍ୱେଶ୍ଚନ୍ ଆସୁଛି। ଏତିକି ଥିଲା ଆମର ଆଜିର କଥାବାର୍ତ୍ତା। ସେମ୍ ମୁଁ କହୁଛି, ଆପଣ ଯଦି CDP, English, Odia ଆଉ କଣ୍ଟେଣ୍ଟ ପେଡାଗୋଜିରେ ଆପଣ ଫଲୋ କରିଦେବେ ଭଲସେ, ତ ଆପଣଙ୍କର ଆରାମସେ 90 ମାର୍କସ୍ ରହିଯିବ। ସେଥିପାଇଁ ମୁଁ କହୁଛି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ନୂଆ ଅଛନ୍ତି। ପୁରୁଣା ଅଛନ୍ତି ତ ୟାକୁ ଫଲୋ କରୁଥିବେ, ଆପଣ ଜାଣିଛନ୍ତି। ଆଉ ଯେଉଁମାନେ କମ୍ପ୍ଲିଟ୍ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି ଇଂଲିଶର, ସେମାନେ ଆପଣ କଣ୍ଟାକ୍ଟ କରିପାରିବେ, CDPର ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଯେଉଁ ପ୍ଲାନ୍ କହିଥିଲି ଲାଷ୍ଟ ଭିଡ଼ିଓ ଆପଣ ଦେଖିଦେବେ, ସେଠାରେ ୟୁନିଟ୍ 1କୁ ଆମେ କଭର୍ କରିଛୁ ଥିଓରି ସହିତ, theory plus PYQ plus most expected କ୍ୱେଶ୍ଚନ୍ସକୁ ବି ନେଇକି ଆମେ କଭର୍ କରିଛୁ, 50ଟା କ୍ୱେଶ୍ଚନ୍ ଅଛି। ଆଉ ପ୍ଲସ୍ ଆମେ ପ୍ରତ୍ୟେକ ୟୁନିଟ୍ରୁ ସେମିତି କରିବୁ, କଣ୍ଟେଣ୍ଟ ପେଡାଗୋଜି ସେମିତି କରିବୁ, ଲାଷ୍ଟ ମିନିଟ୍ ରିଭିଜନ୍ ଆପଣ ଆମକୁ ଆମେ ପ୍ରୋଭାଇଡ଼ କରିବେ ଆପଣଙ୍କୁ। ବାସ୍ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Next ସେସନ୍ରେ ଦେଖା ହେବ।